ଯେଉଁ ଶିବଙ୍କର ଭଳିଆ ତ୍ରିପୁରା ସମାଧି ଭଗବାନ, ଯେଉଁ ଦେବଦେବଙ୍କର ଆଶୀର୍ବାଦ ଅଛି, ଆଜି ସାହସ ବାନ୍ଧିଛି, ସେ ଦେବତାଙ୍କ ସହିତ ମୁଁ ବିବାଦ କରୁଛି। ହେ ରାକ୍ଷସ, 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 ତୋର କେତେ ସ୍ପର୍ଦ୍ଧା! ମୁଁ ଦେବଦେବ ମହାଦେବ, ଦେବଦେବ ମହାଦେବ, ତା ସମ୍ମୁଖରୁ ତତେ ଆଜି କେହି ବଞ୍ଚେଇ ପାରିବେନି। ଆରେ ରାକ୍ଷସ, କେଡ଼େ ତୋ ସାହସ, ମୋ ଆଗେ କରୁଛୁ।
ରେ ରେ ଶିବ, ଆଜି ତ୍ରିପୁରାସ୍ୱର ତୋହର ଡମ୍ବରୁ ତ୍ରିଶୂଳ ବୃଷଭ ଆଦି ଜିଣି ଆଣିକରି ସ୍ୱର୍ଗମର୍ତ୍ତ ପାତାଳ ତ୍ରିପୁରରେ ବୁଲିବା ପାଇଁ ମୂର୍ଖ ଡରି ଦେଇଥିଲୁ ତୁହି। ତେଣୁକରି କିରେ ପୁଅ, ସାର୍ କହିଲେ ଟିକେ ଗୀତିନାଟ୍ୟ ସ୍ୱର ବା ଯୋଉ କୌଣସି ଛନ୍ଦୁ ଚାମ୍ଫରେ ଗଲେ ପାଦ ହସ୍ତ କଲେ ଟିକେ ବାଗ ହବ। ହଁ, ଟିକେ ବଜେଇଲୁ। ଆରେ ଆରେ ଶିବ, ଦେଖାଉ ଗରବ ତ୍ରିପୁରାସ୍ୱରକୁ ତୁହିରେ। ପ୍ରଥମ ଶିବ ତୁମ୍ଭକୁ କହନ୍ତି।
ତ୍ରିପୁରାସୁର ମାରିବ, ମାରିବି ଆଜି। ଆଜ୍ଞା, ପ୍ରମାଣ କର ଶିବ ପୁରାଣ, ଶିଵ ତ୍ରିପୁରାସ୍ୱର ଯୁଦ୍ଧ। ତ୍ରିପୁରାସୁରକୁ ରଥ କରି ଆଜ୍ଞା ମାରିବ ଆଜି ଅସୁର, ରଥଟା ନିର୍ମାଣ କରିବ।
କିରେ ବାବୁ ଜଗା, କହିଛି କଣ? ଯାହା କହିଲେ ଚଳିବ କି? ଏ ଯାହା କହିଲେ ଚଳିବ? କଥାରେ ଅଛି କଣ ଯେ ମେଘ ଯେ ବରସିବୁ ନ କରିବୁ ଝରି, ରାମ ମୋ ଯାଇଛନ୍ତି ମାୟା ଯେ ମୃଗ ମାରି। ହଁ, ଇଏ ହେଲା ତ୍ରେତୟା ଯୁଗ କଥା। ତେଣୁକରି ଭାଇନା ଆମର କହୁଛନ୍ତି କି ଚନ୍ଦ୍ର ସୂର୍ଯ୍ୟ ଚକା ଏଟାକୁ ସାର ଦେଇଛନ୍ତି ପ୍ଲଟ। ହଁ, ତେଣୁକରି ଆରେ ଯଦି ତାଙ୍କର ଏଟା ଯିବ ଗୀତଟା, କିନ୍ତୁ ମୋଟା କେନ ହବ? ଭାଇନା ଆମର ଟିକେ ଗୀତରେ ଉତ୍ତର ଦେବେ। କିରେ ବାବୁ, ଯେ ମେଘ ଯେ ବରସିବୁ ନ କରିବୁ ଝରି, ରାମ ମୋ ଯାଇଛନ୍ତି ମାୟା ଯେ ମୃଗ ମାରି। ଇଏ ତ୍ରେତୟା ଯୁଗ କଥା। ହଁ, ରାମଙ୍କ।